ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତ ମେଣ୍ଢାପଦା ଗ୍ରାମରେ ନୂତନ ଭାବେ ନିର୍ମିତ ବାବା ଶଶିଶେଖର ମହାଦେବଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଥିବା ବେଳେ ଗତ ସୋମବାର ଦିନ ଶଶିଶେଖର ମହାଦେବଙ୍କ ବିବାହ ଉତ୍ସବ ଆଡମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି। ଏହି ବିବାହ ଉତ୍ସବରେ ବର ପକ୍ଷରୁ ପିତା ସୁଜ୍ଞାନୀ ବିଶ୍ୱାଳ ଏବଂ ମାତା ଦିବ୍ୟପ୍ରଭା ବିଶ୍ୱାଳ ରହିଥିବା ବେଳେ କନ୍ୟା ପକ୍ଷରୁ ପିତା ବଳରାମ ସାହୁ ଏବଂ ମାତା ବର୍ଷାରାଣୀ ସାହୁ ବିବାହ କାର୍ଯ୍ୟରେ ଲିପ୍ତ ରହିଥିଲେ। ମୁଖ୍ୟ ପୁରୋହିତ ହୃଦୟଚନ୍ଦ୍ର ଆଚାର୍ଯ୍ୟ ଏବଂ ସହଯୋଗୀ ପୁରୋହିତ ସୋମନାଥ ଆଚାର୍ଯ୍ୟ ଯଥାବିଧି ଅନୁସାରେ ବିବାହ କାର୍ଯ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଉତ୍ସବରେ ଗ୍ରାମ କମିଟି ସଭାପତି ଲକ୍ଷ୍ମୀଧର ବିଶ୍ୱାଳ, ମନ୍ଦିରର ପ୍ରାଣ ପ୍ରତିଷ୍ଠାର କର୍ତ୍ତା ରଞ୍ଜନ କୁମାର ସାହୁ, ପ୍ରକାଶ ସ୍ୱାଇଁ, ଚିତ୍ତରଞ୍ଜନ ସାହୁ, ସୁଶୀଲ କୁମାର ସାହୁ, ଅଜୟ ସାହୁଙ୍କ ସମେତ ଗ୍ରାମର ବୋଲବମ୍ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବିଶାଳ ପଟୁଆର ସାଙ୍ଗକୁ ବାଜା, ନାମ ସଂକୀର୍ତ୍ତନ, ଘଣ୍ଟ ବାଦ୍ୟରେ ଗାଁ ଦାଣ୍ଡ ଉତ୍ସବ ମୁଖରିତ ହୋଇଉଠିଥିଲା। ମହାଦେବଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଗ୍ରାମର ବୋଲବମ୍ ଭକ୍ତ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ଗ୍ରାମର ଶଶିଶେଖର ମହାଦେବଙ୍କ ମନ୍ଦିର ଝଲସୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।